ମହାରାଷ୍ଟ୍ର ଶିବସେନାର ବିଦ୍ରୋହୀ ନେତା ଏକନାଥ ସିନ୍ଦେ ଆଜି ମୁମ୍ବାଇ ଫେରିପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି, ସେ ଫେରିବା ପରେ ବିଜେପି ସହିତ ମେଣ୍ଟ ସରକାର ନେଇ ଘୋଷଣା ହୋଇପାରେ ବୋଲି ବି ଶୁଣିବାକୁ ମିଳିଛି। ଉଦ୍ଧବ ଠାକରେଙ୍କ ଇସ୍ତଫା ପରେ ଏବେ ଏକନାଥ ସିନ୍ଦେ ସରକାର ଗଠନ ନେଇ ନିଷ୍ପତ୍ତି ନେବେ। ପ୍ରଥମେ ଗୁଜରାଟର ସୁରଟରୁ କିଛି ବିଧାୟକଙ୍କ ସହିତ ଏକନାଥ ସିନ୍ଦେ ଯିବା ପରେ ମହାରାଷ୍ଟ୍ର ରାଜନୀତିରେ ଗୋଟେ ମହାନାଟକ ଆରମ୍ଭ ହୋଇଥିଲା। ସୁରତରୁ ପରେ ସେ ଆସାମର ରାଜଧାନୀ ଗୁଆହାଟୀ ଏବଂ ଗୋଆରେ ଅଛନ୍ତି, ଆଉ ଏବେ ବର୍ତ୍ତମାନ ସେ ଗୋଆରେ ଅଛନ୍ତି। ତେବେ ଉଦ୍ଧବ ଠାକରେଙ୍କ ଇସ୍ତଫା ସେମାନଙ୍କ ପାଇଁ ଖୁସିର ବାର୍ତ୍ତା ନୁହେଁ ବୋଲି କହିଛନ୍ତି ବିଦ୍ରୋହୀ ବିଧାୟକ ଦୀପକ କେସକର। ଉଦ୍ଧବ ବହୁତ ଆଗରୁ ଇସ୍ତଫା ଦେବାର ଥିଲା, କିନ୍ତୁ ଶରଦ ପାୱାରଙ୍କ ଯୋଗୁଁ ଏ ପ୍ରକ୍ରିୟା ଏତେ ଡେରି ହେଲା। ଏପରିକି ଶିବସେନା ବିଧାୟକ ହୋଇ ମଧ୍ୟ ଉଦ୍ଧବଙ୍କୁ 6 ମାସ ହେଲା ଭେଟି ପାରିନଥିଲେ ବୋଲି କହିଛନ୍ତି କେସକର। ସେ ଆମର ନେତା, ଶିବସେନାର ସମସ୍ତ ବିଧାୟକ ବୈଠକ କରିବା ପରେ ରାଜ୍ୟର ହିତ ଅନୁସାରେ ନିଷ୍ପତ୍ତି ନିଆଯିବ। ମହାରାଷ୍ଟ୍ର ଶିବସେନାର ବିଦ୍ରୋହୀ ନେତା ଏକନାଥ ସିନ୍ଦେ ଆଜି ମୁମ୍ବାଇ ଫେରିପାରନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି, ସେ ଫେରିବା ପରେ ବିଜେପି ସହିତ ମେଣ୍ଟ ସରକାର ନେଇ ଘୋଷଣା ହୋଇପାରେ ବୋଲି ବି ଶୁଣିବାକୁ ମିଳିଛି। ଉଦ୍ଧବ ଠାକରେଙ୍କ ଇସ୍ତଫା ପରେ ଏବେ ଏକନାଥ ସିନ୍ଦେ ସରକାର ଗଠନ ନେଇ ନିଷ୍ପତ୍ତି ନେବେ। ପ୍ରଥମେ ଗୁଜରାଟର ସୁରଟରୁ କିଛି ବିଧାୟକଙ୍କ ସହିତ ଏକନାଥ ସିନ୍ଦେ ଯିବା ପରେ ମହାରାଷ୍ଟ୍ର ରାଜନୀତିରେ ଗୋଟେ ମହାନାଟକ ଆରମ୍ଭ ହୋଇଥିଲା। ସୁରତରୁ ପରେ ସେ ଆସାମର ରାଜଧାନୀ ଗୁଆହାଟୀ ଏବଂ ଗୋଆରେ ଅଛନ୍ତି, ଆଉ ଏବେ ବର୍ତ୍ତମାନ ସେ ଗୋଆରେ ଅଛନ୍ତି। ତେବେ ଉଦ୍ଧବ ଠାକରେଙ୍କ ଇସ୍ତଫା ସେମାନଙ୍କ ପାଇଁ ଖୁସିର ବାର୍ତ୍ତା ନୁହେଁ ବୋଲି କହିଛନ୍ତି ବିଦ୍ରୋହୀ ବିଧାୟକ ଦୀପକ କେସକର। ଉଦ୍ଧବ ବହୁତ ଆଗରୁ ଇସ୍ତଫା ଦେବାର ଥିଲା, କିନ୍ତୁ ଶରଦ ପାୱାରଙ୍କ ଯୋଗୁଁ ଏ ପ୍ରକ୍ରିୟା ଏତେ ଡେରି ହେଲା। ଏପରିକି ଶିବସେନା ବିଧାୟକ ହୋଇ ମଧ୍ୟ ଉଦ୍ଧବଙ୍କୁ 6 ମାସ ହେଲା ଭେଟି ପାରିନଥିଲେ ବୋଲି କହିଛନ୍ତି କେସକର। ସେ ଆମର ନେତା, ଶିବସେନାର ସମସ୍ତ ବିଧାୟକ ବୈଠକ କରିବା ପରେ ରାଜ୍ୟର ହିତ ଅନୁସାରେ ନିଷ୍ପତ୍ତି ନିଆଯିବ।